95 ଲକ୍ଷ କୁଇଣ୍ଟାଲ ଧାନ ବର୍ତ୍ତମାନ ଉଠାଗଲାଣି। ବିଜେଡି ସରକାରର ଏହି ସମୟରେ କେତେ ଧାନ ଉଠିଥିଲା ସେମାନେ ପ୍ରଥମେ ଉତ୍ତର ଦିଅନ୍ତୁ। ଆମେ ଯଥେଷ୍ଟ ଧାନ ଉଠେଇଛୁ ଏବଂ ନିଶ୍ଚିତ ଭାବରେ ଅଧିକା ଧାନ ଉତ୍ପାଦନ ହେଇଛି ଏବଂ ତାକୁ ମଧ୍ୟ ସରକାର ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ପର୍ଯ୍ୟାୟକ୍ରମେ ସମସ୍ତ ଧାନକୁ ନେବା ପାଇଁ ସରକାର ରେଡ଼ି ଅଛନ୍ତି। କିନ୍ତୁ ବିରୋଧୀ ଦଳ ଯେଉଁଭଳି ଭାବରେ ଅବାନ୍ତର ପ୍ରଶ୍ନ ଉଠାଉଛନ୍ତି ଏବଂ ବିଧାନସଭାକୁ ଷ୍ଟଲ୍ କରୁଛନ୍ତି, ଏହା ଅଗଣତାନ୍ତ୍ରିକ।
କିନ୍ତୁ ଆମେ ଦେଖୁଛୁ ମଣ୍ଡିରେ ମଧ୍ୟ ଚାଷୀ ବର୍ତ୍ତମାନ ମଧ୍ୟ ବସି ରହୁଛନ୍ତି, ଧାନ ଉଠୁନାହିଁ, ଆମେ ନିଜେ ମଧ୍ୟ ଦେଖୁଛୁ ତାହା।
ନାଇଁ, ଆପଣଙ୍କର ଯାହାକୁ ଯେତେବେଳେ ମାସ୍ ଦିଆଯାଉଛି ସେ ଅନୁସାରେ ଧାନ ଉଠାଉଛନ୍ତି। ତେଣୁ ଧାନ ଉଠାଇବା ପାଇଁ ଗୋଟେ ପ୍ରକ୍ରିୟା ଅଛି। ଆଉ ଯେଉଁମାନେ ପଛରେ ଆସିକି କହୁଛନ୍ତି ଆମ ଧାନ ନେଇଯାଅ, ସେମିତି ହେବ ନାହିଁ। ଯେଉଁମାନଙ୍କୁ ଟୋକନ ଦିଆହେଇଛି ସେଇମାନେ ଆସିକି ଧାନ ଉଠାଇବେ।
ଆଜ୍ଞା, ପ୍ରକୃତରେ ବିଧାନସଭା କିଏ ଅଚଳ କରୁଛି, ଶାସକ ନା ବିରୋଧୀ? କିଏ ଅଚଳ କରୁଛି?
ନାଇଁ, ଶାସକ ଦଳ ତ ବିଧାନସଭାକୁ ଚଲାଇବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଆଜି ପ୍ରଥମ କରି ମାନ୍ୟବର ରାଜ୍ୟପାଳଙ୍କର ଧନ୍ୟବାଦ ପ୍ରସ୍ତାବରେ ଚର୍ଚ୍ଚା ଥିଲା, କିନ୍ତୁ ଅଗଣତାନ୍ତ୍ରିକ ପଦ୍ଧତିରେ ବିରୋଧୀ ଦଳ ସଭାଗୃହକୁ ମଝିକୁ ଆସିକିରି ହୋହଲ୍ଲା କଲେ। ରାଜ୍ୟ ସରକାର ସବୁ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆଲୋଚନା କରିବାର ପ୍ରକ୍ରିୟାରେ ଆସିବା ଦରକାର ଅଛି। ଏଠି ଯେଉଁ ଗୁଣ୍ଡାରାଜ ଭଳିଆ ଚାଲିଛି, ଏଠି ଯେଉଁ ପଦ୍ଧତି ପ୍ରକ୍ରିୟା, ବିରୋଧୀ ଦଳ ଯେଉଁଭଳି ଭାବରେ ସେମାନେ ଚାହୁଁଛନ୍ତି ଯେ ଗଣତନ୍ତ୍ର ପଦ୍ଧତିକୁ ହତ୍ୟା କରିବେ, ଏହା ସରକାର କେବେ କରେଇ ଦେବ ନାହିଁ।
ଗୁଣ୍ଡାରାଜ କିଏ କରୁଛି ଆଜ୍ଞା?
ସରକାର ରାଜନୈତିକ ମୂଲ୍ୟବୋଧକୁ ବିଶ୍ୱାସ କରେ ଏବଂ ଯେଉଁ ବିଧାନସଭାର ପ୍ରକ୍ରିୟା ଅଛି ସେଇ ବିଧାନସଭାର ପ୍ରକ୍ରିୟା ହିସାବରେ ଚର୍ଚ୍ଚା ଆଲୋଚନା ହେବା।